ବିଶ୍ୱବିଦିତ ମହିମା ଧର୍ମର ମୁଖ୍ୟ ପୀଠ ଢେଙ୍କାନାଳର ଯୋରନ୍ଦାସ୍ଥିତ ମହିମା ଗାଦିରେ ନବାନ୍ନ ଉତ୍ସବ ପାଳିତ ହୋଇଯାଇଛି। ଭାଦ୍ରବ ଶୁକ୍ଳପକ୍ଷ ଦ୍ୱିତୀୟା ଅବସରରେ ମହିମା ଧର୍ମର ପରମ୍ପରା ମୁତାବକ ପ୍ରଭୁ ଶୂନ୍ୟଦେହୀ ଅଲେଖ ଗୋସାଇଙ୍କ ନିକଟରେ ନୂଆ ଲାଗି କରାଯାଇଛି। ଏହାକୁ ମହିମା ଗାଦିରେ ଦ୍ୱିତୀୟ ବଡ଼ପର୍ବ ମଧ୍ୟ କୁହାଯାଏ। ଗତ 15 ଦିନ ମଧ୍ୟରେ ସାଧୁସନ୍ଥମାନଙ୍କ ମଧ୍ୟରେ ଦୁଇଟି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇ ନବାନ୍ନ ଉତ୍ସବର କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା। ଆଠଗଡ଼ ତରସିଂହ ଗ୍ରାମର ମଙ୍ଗଳୁ ଭୋଇଙ୍କ ଦାୟଡ଼ ଭାସ୍କର ଭୋଇ ପରିବାର, ଦୋରଦ ଗ୍ରାମର ଭରତ ଚନ୍ଦ୍ର ବେହେରା ପରମ୍ପରା ଅନୁସାରେ ନୂଆ ଚୂଡ଼ା ଆଣି ମହିମାଗାଦିରେ ପହଞ୍ଚାଇଥିଲେ। ଆଜି ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତରେ ମହିମା ସ୍ୱାମୀଙ୍କ ପ୍ରାତଃ ପୂଜାନୀତି ପରେ ଅର୍ମୁଣିଆ ମଣ୍ଡପଠାରେ 7ଟି ମାଟି ହାଣ୍ଡିରେ 7 ଜଣ ତ୍ୟାଗ ମହିମା ସ୍ୱାମୀଙ୍କୁ ନବାନ୍ନ ବୁଡ଼ା ଅର୍ପଣ କରିଥିଲେ। ନବାନ୍ନ ପ୍ରସାଦକୁ ବାଳ ଭୋଗ କରାଯାଇଥିଲା। ସକାଳ 9 ଘଣ୍ଟା ସମୟରେ ସାଧୁ ସନ୍ଥ ଓ ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଚୁଡ଼ା, ଗୁଡ଼, ଦହି, ନଡ଼ିଆ, କଦଳୀ, ଅଙ୍ଗୁର, ସେଉ, କମଳା, ଅଦା, ଗୁଜୁରାତି, ଲବଙ୍ଗ, ଅଳେଇଚ ସୁସ୍ୱାଦୁ ପ୍ରସାଦ ସମସ୍ତଙ୍କୁ ବଣ୍ଟନ କରାଯାଇଥିଲା। କୋଭିଡ କଟକଣା ଯୋଗୁଁ ସ୍ଥାନୀୟ ଅଞ୍ଚଳର ପ୍ରତ୍ୟେକ ଗ୍ରାମରୁ ନିମନ୍ତ୍ରିତ ଭକ୍ତମାନଙ୍କୁ ପର୍ଯ୍ୟାୟକ୍ରମେ ପ୍ରସାଦ ବଣ୍ଟନ କରାଯାଇଥିଲା। ଓଡ଼ିଶାର ପୁରପଲ୍ଲୀ ତଥା ପଡ଼ୋଶୀ ଆନ୍ଧ୍ର, ଆସାମ, ଛତିଶଗଡ଼ ପ୍ରଭୃତି ରାଜ୍ୟରୁ ସାଧୁ ଭକ୍ତମାନେ ଏହି ନବାନ୍ନ ଉତ୍ସବରେ ଯୋଗ ଦେଇଥିଲେ। ଗତ 1942 ମସିହାରୁ ଏହି ନବାନ୍ନ ଉତ୍ସବ ମହାଡମ୍ବରରେ ଅନୁଷ୍ଠିତ ହେଉଛି। ବଳକଳଧାରୀ ମହିମା ସମାଜର ସମ୍ପାଦକ ନିତ୍ୟାନନ୍ଦ ବାବା ପ୍ରକାଶ କରିଛନ୍ତି। ନବାନ୍ନ ଭିକ୍ଷା ସମୟରେ ସାଧୁ ଗଣ ପରସ୍ପରକୁ ନବାନ୍ନକୁ ଖୁଆଇ ଦେଉଥିବାର ଦୃଶ୍ୟ ଭାଇଚାରା ଏବଂ ପ୍ରେମ ଭାବର ପରିଚୟ ଦେଉଥିଲା। ବକ୍କଳଧାରୀ ମହିମା ସମାଜ ସଭାପତି ବାବା ଶୁକଦେବ ଦାସ, ସମ୍ପାଦକ ବାବା ନିତ୍ୟାନନ୍ଦ ଦାସ, ସହସମ୍ପାଦକ ସାଧୁ ଅନାମ ଦାସ, ପରିଚାଳନା କମିଟି ସଭ୍ୟ ବାବା ଶଙ୍କର ଦାସ, ବାବା ପ୍ରମୋଦ ଦାସ, ବାବା ଦୀନବନ୍ଧୁ ବାବା, ବରିଷ୍ଠ ସନ୍ନ୍ୟାସୀ ବାବା ନଟବର ଦାସ, ସୁବ୍ରତ ଦାସ, ବାବା ବାବୁଲି ଦାସ, କୌପନୀଧାରୀ ମହିମା ସମାଜ ସଭାପତି ରଘୁନାଥ ବାବା, ସମ୍ପାଦକ ବାବା ସୁଶାନ୍ତ ଦାସ, କୋଷାଧ୍ୟକ୍ଷ ବାବା ଅଭୟ ଦାସ, ବରିଷ୍ଠ ସନ୍ନ୍ୟାସୀ ବୀଣାକର ଦାସ, ବାବା ସାରଙ୍ଗ ଦାସ ପ୍ରମୁଖ ଉତ୍ସବର ନେତୃତ୍ୱ ନେଇ ପରିଚାଳନା କରିଥିଲେ। କୋଭିଡ ଯୋଗୁଁ ଗତବର୍ଷ ନବାନ୍ନ ଉତ୍ସବ ଫିକା ପଡ଼ିଥିଲା। ଦେଶର ମଙ୍ଗଳ ପାଇଁ, ଜଗତର ଉଦ୍ଧାର ନିମନ୍ତେ କୋଭିଡରୁ ସମସ୍ତେ ସୁରକ୍ଷିତ ରହିବା ପାଇଁ ସାଧୁ ସନ୍ଥ ଭକ୍ତମାନେ ପ୍ରାର୍ଥନା କରିଥିଲେ।